Hi everyone, good morning. Binapani ଶିକ୍ଷା କେନ୍ଦ୍ରକୁ ମୁଁ ଜନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ଟେନ୍ସର ଆକ୍ଟିଭିଟି କିଛି ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ ରିମେନିଂ ଯାହା ବି ଅଛି ଆଜି ସାରିବା। ତାପରେ ନେକ୍ସଟ କ୍ଲାସ୍ରେ ପୁରା ଏଇ ବିଷୟଟିକୁ ଏଣ୍ଡ କରିବା, ମାନେ ଆମେ ଆକ୍ଟିଭିଟି ଗୁଡ଼ିକ ଡିସ୍କସ୍ କରିଦେବା। ନେକ୍ସଟ କ୍ଲାସ୍ରେ ପୁରା ସରିବ। ବହୁତ ମାନେ ଲେଙ୍ଗଦି ବି ଅଛି ଆକ୍ଚୁଆଲି ବିଷୟଟି, ସେଥିପାଇଁ ମୁଁ ଧୀରେ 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 ତୁମର କ୍ଲିଅର୍ କରୁଛି। ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ତୁମେମାନେ କହିପାର। ତାହେଲେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମେକ୍ ସିଓର କି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଛନ୍ତି। ଏଥିରେ ତ ଆଉ କହିବାକୁ ପଡ଼ିବନି, ସବୁଦିନ ଆଉ କେତେ କହିବା। ହଉ, ଠିକ୍ ଅଛି, ଚାଲ ଦେଖିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜିର ଅନୁଚିନ୍ତା: Train your mind to see the good in every situation. ପ୍ରତ୍ୟେକ ପରିସ୍ଥିତିରେ ତୁମେ କ'ଣ କରିବ ନା ସବୁବେଳେ ଭଲ ଜିନିଷଟାକୁ ଦେଖିବାକୁ ତୁମେ ସବୁବେଳେ ତୁମ ମାନେ ମାଇଣ୍ଡକୁ ତାଲିମ ଦିଅ। ସବୁ ପରିସ୍ଥିତିରେ କିଛି ନା କିଛି ଭଲ ଅଛି। ଏମିତି ଆମର କଥାରେ କୁହନ୍ତିନି କି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଯାହା ବି ହେଲା ଭଲ ହେଲା। ତ ସବୁ ପରିସ୍ଥିତିରେ ମାନେ କିଛି ନା କିଛି ତ ଭଲ ହିଁ ହେଉଛି। ତେଣୁ ସବୁବେଳେ ଭଲ ଜିନିଷ ଦେଖିବାକୁ ଚେଷ୍ଟା କର। ଯେମିତିକି ଆମର ଏଇ କୋଭିଡ଼ ସିଚୁଏସନ୍ରେ ମାନେ ବହୁତ ଲୋକ ମାନେ ଖାଇବାକୁ ପାଉନାହାନ୍ତି, ବହୁତ ମାନେ ହଇରାଣ ହେଉଛନ୍ତି, ବହୁତ ଲୋକର ଜବ୍ ପଳେଇଛି, ବହୁତ ଲୋକ ଠିକ୍ସେ ମାନେ ପଢ଼ି ପାରୁନାହାନ୍ତି। କିନ୍ତୁ ଏତେ ସବୁ ପରେ ବି କିଛି ତ ଲୋକ ଶିଖିବାକୁ ପାଇଲେ ଯେ ଆମେ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବା ନେଚର୍ ସହିତ କେହି ମାନେ ସମକକ୍ଷ ହୋଇପାରିବେ ନାହିଁ, ତେଣୁ ନେଚର୍ର ରେସପେକ୍ଟ କରିବା ଦରକାର। ଆଉ ପଲ୍ୟୁସନ୍ ବି କମିଛି, ମାନେ କୋଭିଡ଼ ଟାଇମ୍ରେ ଗାଡ଼ି ମଟର କିଛି କମ୍ ଚଳାଚଳ ପାଇଁ ପଲ୍ୟୁସନ୍ ବି କମିଛି। ଏମିତି ବହୁତ କିଛି ଭଲ ବି ହେଇଛି। ତେଣୁ ହେଲା କି ଭଲ ଆଗରେ ଖରାପ ପରିମାଣ ଏପଟ ସେପଟ ହେଇଥାଇପାରେ, କିଏ ଅଧିକା ହେଇଥାଇପାରେ, କିଏ କମ୍ ହେଇଥାଇପାରେ, କିନ୍ତୁ ସବୁ ପରିସ୍ଥିତିରେ ଭଲଟାକୁ ତୁମେ ଯଦି ଦେଖିବ, ତାହେଲେ ତୁମେ କ'ଣ କରିବ? ଶାନ୍ତିରେ ଜୀବନରେ ରହିପାରିବ। ତ ତାହେଲେ କ୍ଲାସ୍କୁ ଯିବା। ଆମେ ଆଜି ପଢ଼ିବା ମୋଡାଲ୍ସ ଫର୍ ଫ୍ୟୁଚର୍ ଟାଇମ୍। କ'ଣ ପଢ଼ିବା? Modals for future time. ତ modals like shall, would, will, should, may, might, can, could, need and must express the future in some situations. ତ ଏଇ ଯେଉଁ ମୋଡାଲ ଗୁଡ଼ାକ କ'ଣ କରନ୍ତି? Express the future in some situation. ଆଚ୍ଛା, particularly shall and will speak of the future in most cases. କିଏ କିଏ? Shall and will speak of the future in most cases. ଅଧିକାଂଶ କେସେସରେ shall ଆଉ will କ'ଣ କରନ୍ତି? ଫ୍ୟୁଚର ବିଷୟରେ ଏମାନେ ଦୁଇ ଜଣ ହିଁ ସ୍ପିକ୍ ମାନେ କୁହନ୍ତି। ତ ଦେଖ, କିଛି ଏକ୍ଜାମ୍ପଲ୍ ସେଇଠି ଦେଇଛି। I or we shall or will go there. I shall go there. We will or shall go there. You will go there. He or she or it or they will go there. Hari or Lata, the student or students will go there. ଏସବୁ କ୍ଷେତ୍ରରେ ଦେଖ, I shall go there, ମୁଁ ସେଠାକୁ ଯିବି। ୟାର ମିନିଂ କ'ଣ? ମୁଁ ସେଠାକୁ ଯିବି। ସେଭଳିଆ you will go there, ତୁମେ ସେଠାକୁ ଯିବ। Hari will go there, Hari ସେଠାକୁ ଯିବ। ତାମାନେ କ'ଣ? ଏବେ ତ ଯାଇନି ନା, ଆଗକୁ ଯିବ ବା ଫ୍ୟୁଚରରେ ଯିବ। ତାମାନେ ଇଏ କ'ଣ କହିଲା? ଫ୍ୟୁଚରକୁ, ଫ୍ୟୁଚର ଟାଇମକୁ ଶୋ କଲା। କ'ଣ କଲା? ଫ୍ୟୁଚର ଟାଇମକୁ ଶୋ କଲା। ତାହେଲେ ଇଏ କ'ଣ କଲା ନା ଫ୍ୟୁଚରକୁ ଇଏ ଶୋ କଲା। ତ ସେଇଟା ସେ କହିଛି, particularly shall and will speak of the future in most cases. Next ଦେଖ, if we use shall for you, he, she, etc., the meaning will be compulsion or threat. ସେ କ'ଣ କହୁଛି ନା ଯଦି you, he, she ଏଇ ଏମାନଙ୍କ ପାଖରେ ଆମେ ଯଦି କ'ଣ Will use କରିବା, କ'ଣ ୟୁଜ୍ କରିବା? Will use କରିବା। ତାହେଲେ ତାର ମିନିଂ କ'ଣ ହେଉଛି ନା କମ୍ପଲସନ୍ କିମ୍ବା ଥ୍ରେଟ୍ର ମିନିଂ ହେବ। ତମେ ଥ୍ରେଟ୍ର ମିନିଂ ତ ଜାଣିଥିବ। ଥ୍ରେଟ୍ର ଆମର ମିନିଂ କ'ଣ? ଥ୍ରେଟ୍ର ମିନିଂ ହେଲା ଧମକେଇବା। ଥ୍ରେଟ୍ର ମିନିଂ କ'ଣ? ଧମକେଇବା। ତମେ କିଏ କାହାକୁ କେବେ ଧମକେଇଛ କି? ଯଦି କିଏ କାହାକୁ କେବେ ଧମକେଇଛ, ତାହେଲେ କମେଣ୍ଟରେ ଜଣେଇବ। ଆଜିକାଲି ତ ବହୁତ ପିଲା ଏଇଭଳିଆ ଯେ ଟିଚରମାନଙ୍କୁ ଧମକେଇ ଦେଉଛନ୍ତି। ଆଉ କେଉଁ ବଡ଼, ତମେମାନେ ଭାବୁଥିବ କେଉଁ ବଡ଼ କଥାଟା, ଆମେ କ'ଣ ପାଇଁ ଧମକେଇବୁନି? ଛାଡ଼, ସେ ଅଲଗା କଥା, ସିଆଡ଼କୁ ବେଶୀ ଆମେ ଯିବାନି। ତ କମ୍ପଲସନ୍ କହିଲେ କ'ଣ ନା ବାଧ୍ୟତା। କମ୍ପଲସନ୍ କହିଲେ କ'ଣ ନା ବାଧ୍ୟତା। ଇଏ ଥ୍ରେଟ୍ କହିଲେ ଧମକ ଦେବା ବା ଧମକେଇବା, ଏଇସବୁ କ୍ଷେତ୍ରରେ। ତ ସେ କହୁଛି ଏଇ ଯେଉଁ if we use shall for you, he, she, etc., the meaning will be compulsion or threat. ଯଦି you ପାଖରେ ଆମେ ନର୍ମାଲି କ'ଣ ଲଗାନ୍ତି? You will ଲଗାନ୍ତି। ହି ପାଖରେ ବି will ଲଗାନ୍ତି, ସି ପାଖରେ ବି will ଲଗାନ୍ତି। କିନ୍ତୁ ଏମାନଙ୍କ ପାଖରେ ଯଦି ଆମେ ସାଲ୍ ଲଗେଇଦେବା, ତାହେଲେ ତାର ମିନିଂ କ'ଣ ହେବ? ବାଧ୍ୟତାମୂଳକ କ୍ଷେତ୍ରରେ କିମ୍ବା କୌଣସି ଧମକେଇବା କ୍ଷେତ୍ରରେ ସେଇଟା ହେବ ବୋଲି ଏଠି କୁହାଯାଉଅଛି। ତାହେଲେ ବୁଝିପାରିଲ, ୟୁ ପାଖରେ ସାଲ୍ ଲାଗିପାରିବ। ଯେଉଁ ତମେ କହୁଥିବ ୟୁ ପାଖରେ ସାଲ୍ ଲାଗିବନି, ସେମିତି କିଛି ନାହିଁ। ୟୁ ପାଖରେ ସାଲ୍ ଲାଗିପାରିବ, କିନ୍ତୁ ଯଦି ସେଟା ଲାଗିବ, ସେଟା ବାଧ୍ୟତାମୂଳକ କ୍ଷେତ୍ରରେ କିମ୍ବା ଧମକେଇବା କ୍ଷେତ୍ରରେ ସେଟା ଅର୍ଥ ତାର ପରିପ୍ରକାଶ ହେବ ସେଇ କ୍ଷେତ୍ରରେ। ଅଣ୍ଡରଷ୍ଟୁଡ? ତ ନେକ୍ସଟ ଦେଖ, you shall do as I say. ତାମାନେ କ'ଣ? ମୁଁ ଯେମିତି କହୁଛି ତମେ ସେମିତି କର। ଏଇଟା କ'ଣ? ବାଧ୍ୟତାମୂଳକ। ଯେମିତି କହୁଛି ସେମିତି କର, ନହେଲେ କ'ଣ ହବ? ବେକଧର କାଟି ଦିଆଯିବ, ଏଇଭଳିଆ। ଆଉ ବୁଝିପାରୁଛ କି ନାହିଁ? ଯଦି ଗୋଟେ ଗୁଣ୍ଡା ଆସିକି ତୁମକୁ କହୁଛନ୍ତି, କ'ଣ କହିବ? ମୁଁ ଯେମିତି କହୁଛି ସେମିତି କର। ତା ମାନେ କ'ଣ? ନ କଲେ ସେ ତୁମକୁ ଯାହାହେଲେ ଫିଜିକାଲି ଆଟାକ୍ କରିପାରେ। ତ ସେଇଟା କୁହାଯାଉଛି। ତ ଯଦି you, Hi, C ଏଇଭଳିଆ ଯେଉଁଗୁଡ଼ିକ ପାଖରେ will ଲାଗେ, ଆମେ ଯଦି ସେଇ ପାଖରେ ସାଲ୍ ଲଗେଇବା, ସାଲ୍ ଲଗେଇ ପାରିବା। ସାଲ୍ କ'ଣ ଆମେ ଲଗେଇ ପାରିବା, ଏମିତି ନୁହେଁ ଯେ ଲଗେଇ ପାରିବାନି, ଲଗେଇ ପାରିବା। କିନ୍ତୁ ଯଦି ଲଗେଇବା, ତାର ମିନିଂ ବଦଳିଯିବ। ମିନିଂ ହେଇଯିବ କ'ଣ? ବାଧ୍ୟତାମୂଳକ ବା ଧମକେଇବା କ୍ଷେତ୍ରରେ ତାର ମିନିଂ ମାନେ ସେଣ୍ଟେନ୍ସର ଅର୍ଥଟା ପରିପ୍ରକାଶ ହେବ। ନେକ୍ସଟ ଦେଖ, shall and will are generally used for a future action which is unplanned and the decision for it is taken at the moment of speaking. କ'ଣ କୁହାଗଲା ନା, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ, ନୋଟ୍ କରିନେବ। Shall and will are generally used for a future action which is unplanned and the decision for it is taken at the moment of speaking. Shall ଆଉ will ସାଧାରଣତଃ କ'ଣ ହୁଏ ନା ଫ୍ୟୁଚର ଆକ୍ସନ୍ ପାଇଁ ବ୍ୟବହୃତ ହୁଏ ଏବଂ ଯେଉଁ ଫ୍ୟୁଚର ଆକ୍ସନଟା କି ଅନପ୍ଲାନ୍ଡ, କିଛି ପ୍ଲାନ୍ଡ ହେଇ ନଥିବ, ଆଗରୁ କୌଣସି ପ୍ଲାନ୍ଡ ହେଇନଥିବ, ଅନପ୍ଲାନ୍ଡ ଥିବ ଏବଂ ନିଷ୍ପତ୍ତିଟା ସାଙ୍ଗେ ସାଙ୍ଗେ କହିଲା ବେଳକୁ ଯଦି ନିଆଯାଉଛି, ସେଇ କ୍ଷେତ୍ରରେ ସାଲ୍ ଆଉ ୱିଲ୍ ବ୍ୟବହାର ହେବ। କ'ଣ କହିଲେ ଆମେ? ସାଲ୍ ୱିଲ୍ କେଉଁଠି ବ୍ୟବହାର ହେବ ନା ଗୋଟେ ଫ୍ୟୁଚର ଆକ୍ସନ୍ ପାଇଁ ବା ଭବିଷ୍ୟତରେ ଗୋଟେ ଆକ୍ସନ୍ ହେଉଛି, ସେଇଟା ପାଇଁ, ସେଇଟାକୁ ଯେତେବେଳେ ଆମେ ଇଂରାଜୀରେ ଲେଖିବା, ସେଇଟାକୁ ସାଲ୍ ୱିଲ୍ ବ୍ୟବହାର କରିପାରିବା। ଆଉ କ'ଣ ନା ସେଇଟା ଅନପ୍ଲାନ୍ଡ ହେଇଥିବ, ମାନେ ପୂର୍ବରୁ ଯୋଜନାମୂଳକ ଭାବରେ ନଥିବ, ଇନଷ୍ଟାଣ୍ଟଲି ଯୋଜନା ହେବ ବା ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଲୋକଟି କହୁଛି, ସେଇ ସମୟରେ ଯଦି ସେ ନିଷ୍ପତ୍ତିଟି ନେଇକିନା କହୁଛି, ତାହେଲେ ସେଇ କ୍ଷେତ୍ରରେ ଆମେ ସାଲ୍ ଆଉ will use କରିବା। ତ ଏକ୍ଜାମ୍ପଲ୍ସ ଦେଖ, wait a minute, I shall come with you. ମନେକର ତମେ ଘରେ ଅଛ, ତମ ସାଙ୍ଗ ଆସିଲା, ଆରେ ଆସ ଟିକେ ଆମେ ବୁଲିବାକୁ ଯିବା। ତ ତମର ଆଗରୁ ପ୍ଲାନ୍ ନଥିଲା, ତମେ ଏମିତି ନର୍ମାଲି ଘରେ ବସିଥିଲ କାଜୁଆଲି, ତମର କ'ଣ ପ୍ଲାନ୍ ନଥିଲା। କିନ୍ତୁ ଯେତେବେଳେ ସେ ତୁମକୁ ଡାକିଲା, ତ ମନ ହେଲା, ହଁ, ବହୁତ ଦିନ ହେଲାଣି ଲକଡାଉନରେ ଘରୁ ବାହାରି ପାରିନି, କ'ଣ କରିବି ଏଠି ବସିକି, ସାଙ୍ଗଟା ଡାକୁଛି, ଯାଉ ଟିକେ ରାଉଣ୍ଡଟେ ମାରିଦେଇକିନା ଆସୁ, ମଜା ଆସିବ। ହଁ, ତ ସେଇଟା ସେଇ ସମୟରେ ତମେ ତାକୁ ରିପ୍ଲାଏ ଦେଉଛ କ'ଣ ନା, wait a minute, I shall come with you. ଟିକେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ତୋ ସହିତ ଆସୁଛି। ତ ଏଇଠି ଏଇ ଯେଉଁ I shall come with you କୁହାଗଲା, ଏଇଟା ଆଗରୁ ପ୍ଲାନ୍ ଥିଲା କି? ତମର ପ୍ଲାନ୍ ନଥିଲା, ଇନଷ୍ଟାଣ୍ଟଲି ତମେ ନିଷ୍ପତ୍ତି ନେଲ। ତ ସେଇ କ୍ଷେତ୍ରରେ କ'ଣ ହେବ? ଆମେ ୟୁଜ୍ କରିବା କ'ଣ? ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ଆମର ସାଲ୍ ଆଉ ୱିଲ୍। ଆଗରୁ କିଛି ପ୍ଲାନ୍ ନଥିବ, ଇନଷ୍ଟାଣ୍ଟ ତମେ ଯେତେବେଳେ ଡିସିସନ୍ ନେବ ବା ଯିଏ ବି ଯଦି ଡିସିସନ୍ ନେଉଛି, ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ସାଲ୍ ଅର୍ will.
ନେକ୍ସଟ ଏକ୍ଜାମ୍ପଲ ଦେଖ, The phone is ringing, I shall answer it. ତ ଫୋନ୍ଟା କ'ଣ ଆଗରୁ ରିଙ୍ଗ ହେଉଥିଲା କି, ଯଦି ସେ ପ୍ଲାନ୍ କରିଥିଲା ଉଠେଇବ ବୋଲି? ନାହିଁ। ତ ଫୋନ୍ଟା ରିଙ୍ଗ ହେଲା, ତାପରେ ସେ କହୁଛେ, "The phone is ringing, I shall answer it." ଫୋନ୍ଟା ରିଙ୍ଗ ହେଉଛି, ମୁଁ ଏହାର ପ୍ରତ୍ୟୁତ୍ତର, ସରି, ମୁଁ ଏହାର ଉତ୍ତର ଦେବି ବା କଲ୍ ରିସିଭ୍ କରିବି ସେଇ କ୍ଷେତ୍ରରେ। ନେକ୍ସଟ ଦେଖ, ତାପରେ ଦେଖ, be plus going plus to plus verb. ତ ଏ ଆସିଲା ଆମର ଏରେ କ'ଣ? Be plus going plus to plus verb। ମାନେ ଫାଷ୍ଟ ଆସିବ ବି, ତାପରେ ଗୋଇଂ, ତାପରେ ଟୁ ପ୍ଲସ୍ ମେନ୍ ଭର୍ବ। ଏଇ ଟାଇପ୍ର ତାର ଷ୍ଟ୍ରକ୍ଚରଟା ରହିବ। କ'ଣ ରହିବ ଷ୍ଟ୍ରକ୍ଚରଟା? Be plus going plus to plus verb. ତ ଆଗ ଏଆଡ଼ୁ ପଢ଼ି ନେଉ। ଏଠି ଦେଖ, ଗୋଟେ ବଢ଼ିଆ ଇମେଜ୍ ଅଛି, ବହୁତ ଦରକାର ଜିନିଷ ଏଥିରୁ ଜାଣିବାର ଅଛି। ୟାକୁ ଦେଖୁ, ତାପରେ ଆମେ ବହିକୁ ଯିବା। କିଛି ଅସୁବିଧା ନାହିଁ, ଆମେ ଯିବା, ଦୁଃଖ ଜମା କରିବନି, ଆମେ ଯିବା, କିନ୍ତୁ ଆଗ ଇମେଜକୁ ଦେଖୁ, ତାପରେ ଯିବା। ଆଉ କ'ଣ ଦେଖ, କ'ଣ ଅଛି? Express future plans decide before the moment of speaking. ଆମେ ୱିଲ୍ରେ କ'ଣ କହିଥିଲେ? Express future action decided at that moment of speaking. କହିବା ସମୟରେ ହିଁ ଏଇଟା କୋଉଟା? ୱିଲ୍ଟା। ଇନଷ୍ଟାଣ୍ଟ ଡିସିସନ୍ ଯୋଉଟା ହେଲା ୱିଲ୍, କିନ୍ତୁ ପ୍ରିପ୍ଲାନ୍ଡ ହେଲା କ'ଣ? Going to. Going ଟୁରେ କ'ଣ? ଫ୍ୟୁଚର ଆକ୍ସନ୍ ବଟ୍ ପ୍ରିପ୍ଲାନ୍ଡ, ସେଟା ହବ କ'ଣ? Going to. ଯେମିତିକି I am going to Puri next week. ମୁଁ ଆସନ୍ତା ସପ୍ତାହରେ ପୁରୀ ଯିବି। ମାନେ କ'ଣ? ଆସନ୍ତା ସପ୍ତାହ ପାଇଁ ମୋର ଆଜିଠାରୁ କ'ଣ ପ୍ଲାନ୍ ହେଇ ସାରିଛି। ଆସନ୍ତା ସପ୍ତାହ ପାଇଁ ଆଜିଠୁ ମୋର ପ୍ଲାନ୍ ହେଇଗଲା, ବୁଝିପାରିଲ? ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ଗୋଇଂ ଟୁ। ଏଇଥିପାଇଁ ମୁଁ କମ୍ପାରିଜନ୍ ଏଇଠି ନେଇଛି, ଫଳରେ କ'ଣ ତମେ ମନେ ରଖିପାରିବ। ଦୁଇ ଚାରିଟା ପଏଣ୍ଟ ମନେ ରଖିଦେଲେ କାମ ଖତମ। ନେକ୍ସଟ ଆଉ କ'ଣ ନା ୱିଲର ସାଲ୍ ଏଟା express a predict based on personal opinions or experience. ଇଏ କ'ଣ କରେ ନା express a prediction based on personal opinions or experience. Personal opinion ବା ପର୍ସନାଲ ଏକ୍ସପିରିଏନ୍ସ ଉପରେ ଏ କ'ଣ ପ୍ରେଡିକ୍ଟ କରେ। ଯେମିତିକି ମାନେ ଯେଉଁ କ'ଣ, ଆଜି ବର୍ଷା ହେବ କି ନାହିଁ, ଆଜି ବର୍ଷା ହେବ, ଏଇଟା କ'ଣ prediction. It will rain today, ଯେମିତିକି ୱିଲ୍ ଲାଗିଲା ସେଇ ଟାଇପ୍ର। I think United will win the game. ଏଠି ୟୁନାଇଟେଡ୍ ଗଲେ United State. I think United State will win the game. ଏଠି କ'ଣ ପ୍ରେଡିକ୍ସନ୍। ସେଇ କ୍ଷେତ୍ରରେ କ'ଣ ଲାଗିବ? Will or ସାଲ୍ ଲାଗିବ। କିନ୍ତୁ ଗୋଇଂ ଟୁ କୋଉ କ୍ଷେତ୍ରରେ ନା express a prediction based on present evidence. କିଛି ଗୋଟେ ମାନେ ବର୍ତ୍ତମାନର ତଥ୍ୟକୁ ନେଇକିନା ଯେତେବେଳେ ଗୋଟେ ପ୍ରେଡିକ୍ସନ୍ କରାହେଉଛି, ସେଇ କ୍ଷେତ୍ରରେ ଆମର ଲାଗିଯିବ କ'ଣ? Going to. Next ଦେଖ, ଏକ୍ଜାମ୍ପଲ ଦେଖ, Look at those black clouds, it is going to rain. ସେ କଳା ବାଦଲକୁ ଦେଖ, ଏହା କ'ଣ ବର୍ଷା ହେବାକୁ ଯାଉଅଛି। ପୁରା ପ୍ରୁଭ୍ ଅଛି, ତଥ୍ୟ ଅଛି, ତାକୁ ନେଇକି ଯେତେବେଳେ କୁହାହେଉଛି ଏଇଟା କ'ଣ, ସେଇ କ୍ଷେତ୍ରରେ ଲାଗିବ ଗୋଇଂ ଟୁ। ତାହେଲେ ଆମେ କ'ଣ ଦେଖିଲେ ଏଇ ପଏଣ୍ଟରେ? Express a prediction based on personal opinion, ବ୍ୟକ୍ତିଗତ ତଥ୍ୟକୁ ନେଇକିନା ଗୋଟେ ପ୍ରେଡିକ୍ଟ କରାହେଉଛି ଏଇଟା, କିନ୍ତୁ ଏଭିଡେନ୍ସ ଥାଇକି ପ୍ରେଡିକ୍ଟ କରାହେଉଛି, ସେ କ୍ଷେତ୍ରରେ ଲାଗୁଛି going to. Next, express a future fact. ଏଇଟା କ'ଣ କରେ ନା ଫ୍ୟୁଚର ଗୋଟେ, ଭବିଷ୍ୟତର ଗୋଟେ ଫ୍ୟାକ୍ଟ ବା ତଥ୍ୟକୁ ଇଏ ଏକ୍ସପ୍ରେସ୍ କରେ। କିନ୍ତୁ ଗୋଇଂ ଟୁ କ'ଣ କରେ ନା it express something that is about to happen. ଯୋଉଟା ମାନେ ଘଟିବାକୁ ଥିବ, ତାକୁ ନେଇକିରି ଇଏ ତାକୁ ହିଁ ଗୋଇଂ ଟୁ ଏକ୍ସପ୍ରେସ୍ କରେ। ଏକ୍ଜାମ୍ପଲ ଦେଖ, The sun will rise tomorrow. କାଲି ସୂର୍ଯ୍ୟ ଉଦୟ ହବ କି ହବନି? ହବ। ସବୁଦିନ ଉଦୟ ହେଉଛି, କାଲି ବି ହବ। Get back, the bomb is going to explode. ମାନେ ଫେରି ଆସ, ବମ୍ଟି କ'ଣ ଫାଟିବାକୁ ଯାଉଛି। ତ ଏଇ କ୍ଷେତ୍ରରେ it express something that is about to happen, ଆଉ ଘଟିବାକୁ ଅଛି, ସେଇ କ୍ଷେତ୍ରରେ ଗୋଇଂ ଟୁ ଲାଗିବ। ଆଉ କ'ଣ ନା it expresses a future fact. ଭବିଷ୍ୟତର ଗୋଟେ ତଥ୍ୟକୁ ଯିଏ ଏକ୍ସପ୍ରେସ୍ କରୁଛି, ସେଇଟା ହେଲା ୱିଲ୍। ଆଉ ଦୁଇଟା ଆଗର ମାନେ ସିନା ଅସମାନତା ଅଛି, ପୁଣି ସମାନତା ବି କିଛି ଥିବ। ତ କ'ଣ ସମାନତା ନା both will and going to can be used for making future prediction without having a real difference in meaning. ତ କିଛି ଗୋଟେ ରିଅଲ୍ ଡିଫରେନ୍ସ ନଥିବ, ଫ୍ୟୁଚରର କିଛି ଗୋଟେ ଯଦି ପ୍ରେଡିକ୍ଟ କରାଯାଉଥିବ, ସେଇ କ୍ଷେତ୍ରରେ ୱିଲ୍ ଆଉ ଗୋଇଂ ଟୁ ଉଭୟ ୟୁଜ୍ ହେବେ। ଦେଖ, ଏକ୍ଜାମ୍ପଲ୍ ଦେଖ, I think it will be foggy tomorrow. ହେଲା, ୱିଲ୍ ଲାଗିଲା। I think it will be foggy tomorrow B will ଲାଗିଲା। I think it is going to be foggy tomorrow, ଇଏ ବି is going to ଲାଗିଲା, ଫରକ କିଛି ନାହିଁ। ତ ଇଏ ଥିଲା ଆମର ଇମେଜକୁ। I think ତମେ ଏଇଥିରେ ଭଲ ଭାବରେ ବୁଝିପାରିଥିବ ୱିଲ୍ ଆଉ will, shall ଆଉ ଗୋଇଂ ଟୁ ଭିତରେ ଫରକ। ତ ଚାଲ ବହିକୁ ଦେଖିଦେବା। ସେଇଟା ତ ଏଇଆ ହିଁ ଦେଇଥିବ, I Hope କି। ଚାଲ, we use this expression for future actions when we talk about the future fulfillment or of a present cause or indication. That is to say that something will happen because the cause is seen or felt at the moment of speaking. ଏଟା ପଢ଼ିଲେ ଆମେ। ଏକ୍ସାମ୍ପଲ ଦେଖ, there are dark clouds in the sky, it is going to rain. ଗଲା। Next, now look at this sentence: we are going to leave for Puri tomorrow morning. The sentence means a future plan on the basis of the present intention or decision. Present decision ମାନେ ପୂର୍ବରୁ ଡିସିସନ୍ ନିଆଯାଇଛି, ତେଣୁ କ'ଣ we are ମାନେ ପ୍ରି ପ୍ଲାନ୍ ଏଇଟା, ସେଇଟା କୁହାଯାଉଛି। We want to go there and we have the power to change the program. ବୁଝିପାରିଲ ତ? ନେକ୍ସଟ ଦେଖିବା the present progressive for future action. Present progressive କୁ ଆମେ କେମିତି ଫ୍ୟୁଚର ଆକ୍ସନରେ ବ୍ୟବହାର କରିବା ଦେଖିବା କି ନାହିଁ? ଚାଲ ଦେଖିବା। ତ we may sometimes use is, am, are plus verb ing for a future action when we talk about a plan, arrangement or a program. ତ ଆମେ କୋଉଠି ୟୁଜ୍ କରିବା ନା ଯେତେବେଳେ when we talk about a plan, arrangement or program, we used sometimes present progressive for future action. ତ ତମେ ଏଟାକୁ ନୋଟ୍ ବି ଏଭଳିଆ ଲେଖିପାରିବ, when we talk about a plan, arrangement or program, when we talk about a plan, arrangement or program for a future action, sometimes we use present progressive. ଏଭଳିଆ ତୁମେ ଲେଖିପାରିବ। ଏହାର ଫର୍ମାଟ୍ କ'ଣ ହେଲା ନା is, am, are plus verb plus ing ହେଲା। ଜାଣିଛ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପୂର୍ବରୁ ବି ପଢ଼ିଥିଲେ। ଆଉ ଯଦି ପୂର୍ବ କ୍ଲାସ୍ ଗୁଡ଼ାକ ଯିଏ ବି ଦେଖିନ, ତମେ ପ୍ଲେ ଆମର ୟୁଟ୍ୟୁବ୍ର ଆମ ଚ୍ୟାନେଲକୁ ଯାଇକି, ତମେ ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ 9th English ଯାଇକି ତମେ ସର୍ଚ୍ଚ କରିକି ଦେଖିପାର। ଫଳରେ କ'ଣ ହେବ? ତମେ ଭଲ ଭାବରେ ସବୁ କଥା ବୁଝିପାରିବ। ନେକ୍ସଟ ଦେଖିବା, we are leaving for Puri tomorrow morning. କ'ଣ କହିଲେ ଆମେ? We are leaving for Puri tomorrow morning. ଆମେ କାଲି ସକାଳୁ କ'ଣ ପୁରୀ ପାଇଁ ପ୍ରସ୍ଥାନ କରିବୁ। ତ we can't change this plan because it is not in our power to do so. ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ଆମେ ଆଉ ପ୍ଲାନ୍ଟାକୁ ବଦଳାଇ ପାରିବା କି? ଯୋଜନାଟାକୁ ବଦଳାଇ ପାରିବା ନାହିଁ, କାରଣ ଆମ ପାଖରେ ସେତିକି ଆଉ ପାୱାର ନାହିଁ, କାରଣ ସେ ସବୁ ରେଡ଼ି ହେଇସାରିଲେଣି, ସେ ବୋଧେ ଟିକେଟ୍ ଫିକେଟ୍ ସବୁ କାଟି ସାରିଲେଣି। We are leaving for Puri tomorrow morning ମାନେ କ'ଣ? ସେ ପୁରା ଫୁଲ୍ଲି ରେଡ଼ି ବା ଫୁଲ୍ଲି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ପୁରା ଗୋଡ଼ ଟେକିକିରି ବସିଛନ୍ତି। କ'ଣ ପାଇଁ? ପୁରୀ ଯିବା ପାଇଁ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ପ୍ଲାନ୍ ଚେଞ୍ଜ ହେଇପାରିବ କି? ହେଇପାରିବ ନାହିଁ। ତ ଇଏ ଥିଲା କ'ଣ? Present progressive for future action. ତାପରେ ଦେଖିବା present simple tense for future action. We may sometimes use the present simple tense for future action when we talk about an unchangeable plan. ଯେତେବେଳେ ଆମେ ଗୋଟେ unchangeable plan ବିଷୟରେ କଥା ହେଉଛନ୍ତି, ସେଇ ସମୟରେ କ'ଣ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। That is to say that the future is seen as a fact. ଭବିଷ୍ୟତରେ ଏଇଟା ଗୋଟେ କ'ଣ ଫ୍ୟୁଚରଟା ଗୋଟେ ଫ୍ୟାକ୍ଟ ଆକାରରେ ବା ତଥ୍ୟ ଆକାରରେ ଦେଖାଯିବ, ସେଇ କ୍ଷେତ୍ରରେ ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ତାହେଲେ ସିଧା ସିଧା କଥା ନୋଟ୍ ଲେଖିବ। କ'ଣ ନୋଟ୍ କରିନିଅ? When we talk about an unchangeable plan, when we talk about an unchangeable plan for a future action, we use simple present simple tense. Note କରିନିଅ। ଏକ୍ଜାମ୍ପଲ୍ ଦେଖ, tomorrow is Sunday. ଆସନ୍ତାକାଲି ରବିବାର। The train leaves at 9 a.m. ଟ୍ରେନ୍ଟି 9ଟାରେ କ'ଣ ଛାଡ଼ିବ।
Our examination starts next week. ପରବର୍ତ୍ତୀ ସପ୍ତାହରେ ଆମ ପରୀକ୍ଷା ଆରମ୍ଭ ହେବ। ସବୁ ଫ୍ୟୁଚର ଆକ୍ସନ୍। କିନ୍ତୁ କ'ଣ ନା ଏଇ ପ୍ଲାନ୍ ଆଉ ବଦଳିବ କି? ବଦଳିବ ନାହିଁ। ସବୁ ମାନେ ଆସନ୍ତା କାଲି ରବିବାର, ଆଉ କ'ଣ ରବିବାରଟା ସୋମବାର ହେଇଯିବ? ହେବ ନାହିଁ। ସେଭଳିଆ ଟ୍ରେନ୍ 9ଟାରେ ଛାଡ଼ିବ, ଆଉ ଟ୍ରେନ୍ 9ଟାରେ ଛାଡ଼ିବା କଥା କ'ଣ ଯେଉଁ ତୁମେ ଆସିଲେ ତୁମ ପାଇଁ ଅନେଇବ 10ଟା ଯାକେ? ଅନେଇବନି। ତ ସେଇ ସବୁ କଥା ଅନଚେଞ୍ଜେବୁଲ୍ ପ୍ଲାନ୍ ଯେଉଁଠି, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ନେକ୍ସଟ ଦେଖ, ଏଇଠି ପୁରା ଡିଟେଲ୍ସ ଅଛି, ୱିଲ୍ର uses, be going tour uses, present simple, present continuous ଆଉ ମେ ଅର୍ ମାଇଟ୍, ସବୁର ୟୁଜେସ୍ ଏଠି ଅଛି। ଏଠି ବହୁତ ସାରା ଦେଖ, ୱିଲ୍ଟା କେଉଁଠି କେଉଁଠି ୟୁଜ୍ ହେବ ଏଠି ଅଛି, ଆଉ ବି ଗୋଇଂ ଟୁର ବି ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି ଅଛି, ଏକ୍ଜାମ୍ପଲ୍ସ ଅଛି, ଆଉ ପ୍ରେଜେଣ୍ଟ ସିମ୍ପଲ୍ସର ବି ଅଛି। ପ୍ରେଜେଣ୍ଟ ସିମ୍ପଲ୍ କୋଉଟା ନା time table events, train leaves at 4 o'clock, ପୂର୍ବରୁ ବି ସେଇ ଏକ୍ଜାମ୍ପଲ୍ ଆମେ ଦେଖିଲେ। Future time clauses, when, as soon as, until, etcetera, ଏଇସବୁ କ୍ଷେତ୍ରରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ଦେଖ, ବହିରେ ନାହିଁ ନା, ଏଇଟା ଆମକୁ ଏକ୍ସଟ୍ରା ଡାଟା ମିଳିଲା। କ'ଣ ନା ଫ୍ୟୁଚର ଟାଇମ୍ କ୍ଲଜେସ୍, ଯେମିତି when, as soon as, until, ଏଇସବୁ କ୍ଷେତ୍ରରେ ମଧ୍ୟ ଲାଗିଲେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେବ। ପ୍ରେଜେଣ୍ଟ ସିମ୍ପଲ୍ କ'ଣ ହେବ? ଏଇସବୁ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେବ। ଯେମିତି "Call me as soon as you arrive", ସେ କ୍ଷେତ୍ରରେ ଆଜ୍ ସୁନ୍ ଆଜ୍ ଲାଗିଛି, ତ ସେଥିପାଇଁ ଇଏ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେବ। ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ତ ଆମେ ଏବେ ଏବେ ପଢ଼ିଲେ କ'ଣ, plans or arrangements have been made, ଆଗରୁ ହେଇସାରିଛି। ସେଇ କ୍ଷେତ୍ରରେ ମାନେ ଆଉ କ'ଣ ସେ ମାନେ ପ୍ଲାନ୍ଟା ଆଗରୁ ହେଇସାରିଛି, ବଦଳିବାର ଚାନ୍ସ ନାହିଁ, ସେଇ କ୍ଷେତ୍ରରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ବି ଗୋଇଂ ଟୁ ବି କହିଲେ, will be ପଢ଼ିଲେ। ଯଦି କେଉଁଠି ହଁ, ୱିଲ୍ର କିଛି ଏକ୍ସଟ୍ରା ବି ଏଠି ଦେଇଛି। କ'ଣ ନା prediction, we think something will happen, ଇଏଟା ଆମେ ପଢ଼ିଥିଲେ। ଇନଷ୍ଟାଣ୍ଟ ଡିସିସନ୍ ପଢ଼ିଥିଲେ। ପ୍ରମିଜେସ୍ ଆଣ୍ଡ ରିଫ୍ୟୁଜାଲ୍ସ ପଢ଼ିନଥିଲେ। ଦେଖ, I will help you but I won't lend you any money. ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ମନି କେଉଁଠୁ ଧାର ଦେଇପାରିବି ନାହିଁ। ଯେମିତିକି ଅଫର୍ସ, ଅଫର୍ କ୍ଷେତ୍ରରେ ବି I shall carry your bag, shall I carry your bag, ଇଏ ହେଲା। Suggestions, shall we eat out today? ଆଜି ଆମେ ବାହାରେ ଖାଇବା କି? ଏଠି କ'ଣ ପ୍ରସ୍ତାବ ଦିଆଯାଉଛି, ଇଏ ବି ଗୋଟେ। Will you open the door please? ଏଇଟା ଅନୁରୋଧ, ତୁମେ ଦୟାକରି କ'ଣ କବାଟଟି ଖୋଲିବ କି? ଏଇ କ୍ଷେତ୍ରରେ ୱିଲ୍ ଲାଗିଲା। ତାପରେ may, might, use may or might to talk about future possibility. ଭବିଷ୍ୟତରେ କିଛି ଗୋଟେ ପସିବିଲିଟି ଯଦି ଥିବ କୌଣସି ଗୋଟେ ଘଟଣାର, ସେଇ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା? ମେ ଆଉ ମାଇଟ୍। କେଉଁ କ୍ଷେତ୍ରରେ? ଯଦି କିଛି ଫ୍ୟୁଚର ପସିବିଲିଟି ଅଛି। ଫ୍ୟୁଚର ପସିବିଲିଟି ଯଦି ଅଛି, ତାହେଲେ ୟୁଜ୍ ହେବ କ'ଣ? ମେ ଆଉ ମାଇଟ୍। I ଦେଖ, ଏକ୍ଜାମ୍ପଲ ଦେଖ, I might go to the party tomorrow, I am not sure. ମୁଁ କାଲି ପାର୍ଟିକୁ ଯାଇପାରେ, କିନ୍ତୁ ମୁଁ କ'ଣ ନିଶ୍ଚିତ ନୁହଁ ବା ସିଓର ନୁହଁ। Temperatures might go up next week. ପରବର୍ତ୍ତୀ ସପ୍ତାହରେ କ'ଣ ତାପମାତ୍ରା ବୃଦ୍ଧି ହେଇପାରେ। ସିଓର ଅଛି କି? ହେଇପାରେ ପରା। କ'ଣ ମାନେ ଦେର୍ ଆର୍ ଚାନ୍ସେସ୍ ବା ଦେର୍ ଆର୍ ପସିବିଲିଟିଜ୍। ବୁଝିପାରିଲ? I Hope କି ତୁମମାନେ ଏ ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବ। ଆଉ ଅଳ୍ପ ରହିଲା। ଏଇ ଦେଖ, other ways of speaking about future. ତ ଅଦର ୱେଜ୍ କ'ଣ ଅଛି ନା don't call me at 9 o'clock, I shall be having my dinner then. ମୋତେ 9ଟା ବେଳକୁ ଡାକିବନି। କ'ଣ ପାଇଁ ଡାକିବନି ନା ସେଇ ସମୟରେ ମୁଁ କ'ଣ କରୁଥିବି? ମୋର ରାତ୍ରି ଭୋଜନ କରୁଥିବି। You can ring me up at half past 9, I shall have finished my dinner by that time. ତୁମେ ମୋତେ 9:30 ବେଳକୁ କଲ୍ କରିବ, ସେଇ ସମୟ ବେଳକୁ ମୁଁ କ'ଣ ମୋର ରାତ୍ରି ଭୋଜନ ସାରିଥିବି। The teacher is about to leave the class. You can request him to explain the point once again. ତ ଏଇ କ୍ଷେତ୍ରରେ ଦେଖ, ମାନେ ଏଇଟା ବି ଗୋଟେ ପ୍ରକାରର ଫ୍ୟୁଚରରେ ଯେତେବେଳେ ରହୁଛି, ଏଇଭଳିଆ ବି ଆମେ ଡିଫାଇନ୍ ବି କରିପାରିବା। ଯେମିତିକି don't call me at 9 o'clock, I shall be having my dinner then, I shall have finished my dinner. ଏଇ ଟାଇପ୍ର ଏଇଟା ଯେଉଁ ଫର୍ମାଟ୍ରେ ରହିଲା, ସେଇ ଫର୍ମାଟ୍ରେ ମଧ୍ୟ ଆମେ କ'ଣ କରିପାରିବା? ସେ କହୁଛି ଯେ ଫ୍ୟୁଚରକୁ ମାନେ କହିପାରିବା ବୋଲି କୁହାଯାଉଛି। ଏହାର ବେଶୀ ୟୁଜେସ୍ ନାହିଁ, ସେଥିପାଇଁ ୟାକୁ ବେଶୀ ଦେଖା ବି ଯାଏ। ତାପରେ ଦେଖ, be plus to plus infinitive. କ'ଣ? Be plus to plus infinitive.
This expression is used to say about, ଏଇଠି ପଏଣ୍ଟ ଅଛି ଚାରିଟି। କ'ଣ କ'ଣ ପଏଣ୍ଟ ନା this expression, ଏଇ ଯେଉଁ be plus to plus infinitive, this expression is used to say about an arrangement, what is arranged to happen. ଇଏ ଗୋଟିଏ। ଆଉ କ'ଣ ନା command or what must or should be done, a contingent ବା dependent future, ଆଉ what happened later. So this expression is used to say about what happened later, a contingent dependent future. ଆଉ କ'ଣ ନା this expression is used to say about command or what must be done. ଏଇ ସବୁ କ୍ଷେତ୍ରରେ ଲାଗିବ। ଆଚ୍ଛା, ତାହେଲେ ଚାଲ ଫାର୍ଷ୍ଟଟାକୁ ଦେଖିବା। ଫାର୍ଷ୍ଟଟି ଆମର ଅଛି, କ'ଣ ଅଛି ଫାର୍ଷ୍ଟଟି ନା examples, they are to be married next month. ମାନେ କ'ଣ? ମାନେ ଆରେଞ୍ଜମେଣ୍ଟ ଚାଲିଛି ନେକ୍ସଟ ମନ୍ଥ ବାହାଘର ପାଇଁ। There is to be an investigation. Investigation ମାନେ କ'ଣ? ପ୍ଲାନ୍ ଚାଲିଛି, ଖାଲି ଇନଭେଷ୍ଟିଗେସନ୍ ହେବ। ତ ଏଇଠି ମାନେ ଆଉ ଗୋଟେ କ'ଣ କହୁଛି? Command or what must be done. ଏଇଟା କମାଣ୍ଡ କରାହେଉଛି। You are to be back by 5 PM. ତୁମକୁ 5ଟା ପୂର୍ବରୁ କ'ଣ ଫେରିବାକୁ ପଡ଼ିବ। We are to report this to the police at once. ଆମକୁ ପୋଲିସକୁ ଏହାକୁ ରିପୋର୍ଟ ଦେବାକୁ ପଡ଼ିବ। What is to be done about this problem? ଏଇ ପ୍ରୋବ୍ଲେମ୍ ପାଇଁ ଆମକୁ କ'ଣ କରିବାକୁ ହେବ? ସେଇ କ୍ଷେତ୍ରରେ କଣ୍ଟିଜେଣ୍ଟ କହିଲେ ଏଇଟା ସମ୍ଭାବ୍ୟତା, ସମ୍ଭାବ୍ୟ ତ ମାନେ ସମ୍ଭାବ୍ୟ ଭବିଷ୍ୟତ ପାଇଁ ମଧ୍ୟ ଏଇଟା ବ୍ୟବହାର ହୁଏ। ଯେମିତି ଏକ୍ଜାମ୍ପଲ୍ ଦେଖ, if he is to succeed, he must work hard. ଯଦି ତା ତୁମକୁ କ'ଣ ସଫଳତା ପାଇବାର ଅଛି, ତୁମକୁ କ'ଣ କରିବାକୁ ପଡ଼ିବ? ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। If he is to recover soon, he must take the doctor's advice. ସେ ଯଦି ମାନେ ଜଲ୍ଦି ରିକଭର କରିବାକୁ ଅଛି, ତାହେଲେ କ'ଣ କରିବ? ତାକୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ତାପରେ what happened later, example ଦେଖ, he was to regret that decision for the rest for his life. ତ ତାକୁ କ'ଣ କରିବାକୁ ପଡ଼ିବ? ତାର ନିଷ୍ପତ୍ତି ପାଇଁ ଜୀବନ ସାରା ଭୋଗିବାକୁ ପଡ଼ିବ। ଏଇସବୁ କ୍ଷେତ୍ରରେ ଇଏ ଥିଲା ତାର ଏକ୍ଜାମ୍ପଲ୍ସ। I Hope କି ତୁମମାନେ ବୁଝିପାରୁଥିବ। ଯଦି କେଉଁଠି କିଛି ଡାଉଟ୍ ରହିଯାଇଥାଏ, କିଛି ଅସୁବିଧା ନାହିଁ, ତୁମେମାନେ ଖାଲି କହିଦେଲେ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିଦେବା। ତ ବିନା ଦ୍ୱିଧାରେ ତୁମମାନେ କମେଣ୍ଟ ସେକ୍ସନରେ ହଉ, ଆଉ ମୋତେ କଲ୍ କରିକି ହଉ, ବା ଲାଇଭ୍ ଚାଟ୍ରେ ହଉ, ବା ମୋତେ ମେଲ୍ କରିକି ବି ହଉ, ତୁମମାନେ ଜଣାଅ। ଫଳରେ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ନିହାତି ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବା କି ଡାଉଟ୍ ସବୁ କ୍ଲିଅର୍ କରିଦେବା, କେଁ ରହିବାର ନାହିଁ, ବୁଝିଲେ? ସବୁ ପ୍ରକାର ଡାଉଟ୍ କ୍ଲିଅର କରିଦେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ପ୍ରକୃତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟରେ ପୋତି ପକାନ୍ତୁ। ଧନ୍ୟବାଦ।